ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହିଛନ୍ତି ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ସମନ୍ଥା। ଅଭିନେତ୍ରୀ ସମନ୍ଥା ତାଙ୍କ ସ୍ୱାମୀ ଅଭିନେତା ନାଗା ଚୈତନ୍ୟଙ୍କଠାରୁ 2021ରେ ଅଲଗା ହୋଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। କିନ୍ତୁ ଏହିସବୁ ଭିତରେ ବର୍ତ୍ତମାନ ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଜୋର ଧରିଛି। ଅଭିନେତ୍ରୀ ସମନ୍ଥା ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସମନ୍ଥାଙ୍କ ଦ୍ୱିତୀୟ ବିବାହ ପାଇଁ ତାଙ୍କୁ ଗୁରୁ ସଦ୍ଗୁରୁ ଜଗଦୀଶ ବାସୁଦେବଙ୍କ ବ୍ୟତୀତ ଅନ୍ୟ କେହି ବି ରାଜି କରାଇ ନାହାନ୍ତି। ତେବେ ଏହି ଖବରକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସମନ୍ଥାଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଅନ୍ୟପକ୍ଷେ ଅଭିନେତା ନାଗା ଚୈତନ୍ୟଙ୍କ ବିବାହକୁ ନେଇ ମଧ୍ୟ କିଛି ଦିନ ତଳେ ଏକ ଗୁଜବ ହୋଇଥିଲା। କୁହାଯାଉଥିଲା ଯେ ସମନ୍ଥାଙ୍କୁ ଛାଡ଼ପତ୍ର ଦେବା ପରେ ନାଗା ମେଜର ଫେମ୍ ଅଭିନେତ୍ରୀ ଶୋଭିତା ଧୁଲିପାଲାଙ୍କୁ ଡେଟ୍ କରୁଛନ୍ତି। ଏହା ବ୍ୟତୀତ ନାଗା ଶୋଭିତାଙ୍କୁ ତାଙ୍କ ଘର ଦେଖାଇବା ସହିତ ପରସ୍ପର ସହିତ ମୂଲ୍ୟବାନ ସମୟ ଅତିବାହିତ କରିଛନ୍ତି। ତେବେ ନାଗା ଏବଂ ସମନ୍ଥାଙ୍କ ଛାଡ଼ପତ୍ର ପରେ ଉଭୟ ବର୍ତ୍ତମାନ ଅଲଗା ଅଲଗା ରହିବା ସହ ସମନ୍ଥା ତାଙ୍କ ଆଗାମୀ ଚଳଚ୍ଚିତ୍ରକୁ ନେଇ ବ୍ୟସ୍ତ ରହିଥିବା ଜଣାପଡ଼ିଛି। Bureau report, Dumani TV.